ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଚାଲିଲୁ ଆମର କର୍ମକ୍ଷେତ୍ରକୁ ଯାଉଛୁ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସକାଳ 7ଟା ବାଜିଲାଣି, 7ଟା ବେଳକୁ ବାହାରୁଛୁ, ଯିବା। ଆଜି ମୁଁ ଆମ ସାଙ୍ଗ 2 ଜଣ ଯାଉଛୁ। ମୋ ସାଙ୍ଗ ସନତ ଆସିଛି, ନୟାଗଡ଼ ହିରୋ ନା କଣ? ସନତ, କହ କିଛି।
ମୁଁ କହିବି?
କହ।
ଗାଡ଼ି ଚଲେଇବି।
ଆଉ ଚାଲେ, ବାଟ ରଖିକି ଆହୁରି ସୁଟ୍ କରିବା ଆଗକୁ। ଆଉ ଦେଖିବା ଆଉ କ'ଣ ସବୁ କରିବା। ଆଉ ଯିବା, ଆମେ ତ ଚାଲିଲୁ ଏବେ। ସନତ, କହ ଟିକେ କିଛି କହ। ଆମେ କୁଆଡ଼େ ଯାଉଛେ, କେମିତି ଯାଉଛେ, କେମିତି ଏନଭାରମେଣ୍ଟ?
ବହୁତ ବଢ଼ିଆ ଲାଗୁଛି ରାୟଗଡ଼ା ଅଞ୍ଚଳ।
ଆମେ ଯାଉଛେ କୁଆଡ଼େ? ଆମେ ଯାଉଛେ
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ। ବହୁତ ବଢ଼ିଆ ଜାଗା, ଝରଣା ପାଣି ସହିତ ପାହାଡ଼ିଆ ଅଞ୍ଚଳ, ପ୍ରାକୃତିକ ଜିନିଷ, ଥଣ୍ଡା।
ଭଲ ଲାଗୁଛି ନାଇଁ? ଆଜି ତ ଆମେ ଚାଲିଲେ ତାହେଲେ ଆମ ନୂଆ ଗନ୍ତବ୍ୟ ସ୍ଥଳକୁ, କଳାହାଣ୍ଡି ଜିଲ୍ଲା।
କଳାହାଣ୍ଡି ଜିଲ୍ଲା।
ତାପରେ ଗାଁର ନାଁ କଣ? ଗାଁର ନାଁଟା?
ପେରପେଞ୍ଜୁ। ଗାଁର ନାଁ ବର୍ତ୍ତମାନ ପେରପେଞ୍ଜୁକୁ ଯାଉଛୁ ଆମେ।
ପେରପେଞ୍ଜୁ ନୁହଁ, ଗାଁର ନାଁଟା ହଉଛି ପେରମଞ୍ଜି। ଏଟା ନାଁ ନା ଗାଁ କେଜାଣି?
ବହୁତ ବଢ଼ିଆ ନେଟୱାର୍କ ପ୍ରନ୍ ଏରିଆ ହେ। ବହୁତ ବଢ଼ିଆ ନେଟୱାର୍କ ଆସୁଛି ବର୍ତ୍ତମାନ ମୋ ଦିଦି ଯା ମୋବାଇଲରେ ଫୁଲ୍ ଜିଓ ନେଟୱାର୍କ ଅଛି। ଆଉ ମତେ ଆମ ଗାଁ ମନେ ପଡ଼ିଗଲା। ଆମ ଗାଁରେ ବି ବହୁତ ବଢ଼ିଆ।
ଆମେ ଯିବା ବର୍ତ୍ତମାନ ପେରମଞ୍ଜି, ତାପରେ କିଆ ପଦ ପେରମଞ୍ଜି ତ ମତେ ଆଉ ମନେ ଲାଗୁଛି। ର ଜାଗାରେ ଳ ଲଗେଇଦେଲେ ହେଇଗଲା। ଷ୍ଟାର୍ଟ।
ବର୍ତ୍ତମାନ ଆମେ କାଶୀପୁରରୁ, କାଶୀପୁର ବ୍ଲକରୁ ଆମେ ବର୍ତ୍ତମାନ କଳାହାଣ୍ଡି ପେରପଞ୍ଚପୁର ଯାଉଛୁ।
ପେର
ସେଠି ଆମର ପ୍ରଥମ ଦିନ ଜବ୍ର, ଦେଖିପାରୁଥିବେ। କିନ୍ତୁ ବହୁତ ବଢ଼ିଆ ଭଲ ଲାଗିଲା ରାୟଗଡ଼ା।
ହଉ, ଯିବା ଏବେ। କଣ ସନତ, କୋଉ ଗାଁ ଏଇଟା?
ପେରମଞ୍ଜି, ପେରପେଞ୍ଚ, ପେରପେଞ୍ଚ।
ପେରପେଞ୍ଚ।
ଏବେ ସ୍ପିଡ୍ ଚଲେଇବି।
ଏ ଆମର ଟାଇଗର କେନ୍ତା କାଣା ଶିଖିବାର, ମାନେ କଳାହାଣ୍ଡି ସମ୍ବଲପୁର ଏରିଆକୁ ଯାଇକି
କେନ୍ତା ହବ ରୋଡ ଆଚ୍ଛା ହବ।
ତାଙ୍କ ଭାଷା ଟିକେ ଶିଖିବାକୁ ପଡ଼ିବ।
ବଙ୍ଗାଳୀ ପଳେଇ
କେନ୍ତା କରୁଛ ହୋ, କାଣା କରୁଛ ହୋ, ଶଳା ପେଟରେ ଏକା ପଶୁନି। ସେଦିନ ସେ ହୋଟେଲରେ, ସେ ଢାବାର ନାଁ କଣ ରେ?
ଢାବାର ନାଁ ସ୍ୱାଧୀନ ଢାବା।
ଢାବା।
ସ୍ୱାଧୀନ ଢାବାରେ ପୋଡ଼ା ଚିକେନ ଖାଇଲୁ।
ପୋଡ଼ା ଚିକେନ। ତାପରେ ସାଧାରେ କଣ ଥିଲା?
ସାଧାରେ ଥିଲା
ମାଖନ ଝୋଲ।
ମାଖନ ଝୋଲ। ମତେ ଲାଗିଲା ସତରେ ମାଖନ ଫାଖନ ଦେବେ ବୋଲି।
ମାଖନ ଝୋଲ ମାନେ ମୁଁ କଣ ପଚାରିଲି, କୁଣ୍ଡା।
କୁଣ୍ଡା
କଣ ଜଲ ଖାବୁ? ଭଲ ଏରିଆ ନାଇଁ, ଶାନ୍ତି ପରିବେଶ।
କିନ୍ତୁ ଗାଧୁଆ ଟିକେ ଭୟ ଲାଗିବ।
ଭୟ।
ଗୋଟେ ଜାଗାରୁ।
କୁକୁଡ଼ାଟାକୁ ଦେଖିଲେ ମତେ ଯେମିତି ଲାଗୁଛି ଚିକେନ ଲେଗ ପିସ୍ ଯାଉଛି ଚାଲି ଚାଲି। ଏଇ କୁକୁଡ଼ାଟାକୁ ଦେଖି ଖାଲି ବେକ ମୋଡ଼ି ଖାଇବାକୁ ଇଚ୍ଛା ହଉଛି। ଏ କାଲି ସେ ମୋବାଇଲ କଭରଟାକୁ ଧୋଇଲି, ସଫା କଲି, ନେଇକି ଆସିକି କହିଲି କାଲି।
ଦେଖିପାରୁଥିବେ ବାଇପାସ୍ ରୋଡ଼, ବହୁତ ବଢ଼ିଆ ରୋଡ଼। ଆଉ ଏମିତି ରୋଡ଼ ଆପଣ କୋଉଠି ପାଇବେନି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି ବହୁତ ବଢ଼ିଆ ରୋଡ଼, ବହୁତ ବଢ଼ିଆ। ରାସ୍ତାଘାଟ ବି ବହୁତ ବଢ଼ିଆ। ଦେଖିପାରୁଥିବେ ସବୁ ପାହାଡ଼ ଆଉ ଧରିକି ବିଭିନ୍ନ ପ୍ରକାର ଆମର ଫଟୋ ଦେଖିପାରୁଥିବେ ରୂପାଲି।
ଗାଁର ନାଁ ଅଡା ଟାକିରି। ଗାଁର ନାଁ କଣ? ଅଡା ଟାକିରି, ଅଡା ଟାକିରି। ଏ ଏରିଆର ନୂଆ ନୂଆ ଜାଗା ଗୁଡ଼ାକ ଦେଖେ, ଭାରି ଭଲ ଲାଗିବ। ଏପଟର ଏରିଆର ଆଦିବାସୀ ମାନଙ୍କର ତାଙ୍କର ଚାଲିଚଳନ କେମିତି, ଖାଇବା ପିଇବା, ରହିବା, ଏସବୁ ଦେଖିଲେ ଭାରି ମଜା ଲାଗେ, ଭାରି ଖୁସି ଲାଗେ। କଳାହାଣ୍ଡି ରାୟଗଡ଼ା ବର୍ଡର ପଳେଇ ଆସିଲେ। ମୋର ଗୋଟେ ଡାଉଟ୍ କ୍ଲିୟର କର। ଏଇଟା କଣ? ରାୟଗଡ଼ା ଜିଲ୍ଲା ଏଇଟା ବିଦାୟ ଜଣାଇଲା ହେଲା, ସେଇଟା କଳାହାଣ୍ଡି ଜିଲ୍ଲା ଷ୍ଟାର୍ଟ ହେଲା। ଏ ମଝିଟା କଣ? ଏଇଠୁ ଏତିକି।
ତୁ ବୁଝିପାରୁନୁ? ଆରେ ସେଇଠି କିଏ ଲେଖିଦବ ସ୍ୱାଗତମ ବିଦାୟ? କିଏ ଲେଖିବ ଏକା ସାଙ୍ଗରେ? ଏକା ସାଙ୍ଗରେ କିଏ ଲେଖିବ? ଏକା ସାଙ୍ଗରେ କିଏ ଲେଖିବ କି? ଲେଖିବନି ନା। ତ ଏଇଠି ସେ ଲେଖିଦେଲେ, ଏଇଠି ଷ୍ଟାର୍ଟିଂ।
ଆଉ ଜାପାନ ମଝିରେ ଏପଟେ, ମାନେ ଏପଟେ ଗୋଡ ରଖିଲେ ଭାରତ, ଏପଟେ ଗୋଡ ରଖିଲେ ଜାପାନ। ସେ ଜାଗାଟା ଦେଖିଛୁ ନା ନାଇଁ, ମାନେ ୟୁଟ୍ୟୁବରେ? ଆଉ ଗୋଟେ ଷ୍ଟେସନଟେ ଅଛି, ଅଧା ଷ୍ଟେସନ ଗୋଟେ ଷ୍ଟେଟର।
କୋଉଠି ଭାରତ ପାଖରେ କୋଉଠି ଜାପାନ ଅଛି?
ଭାରତ ଜାପାନ ନୁହଁ, ଭାରତ କଣ ଗୋଟେ ଏମିତି ଆଉ ଅଲଗା କଣ୍ଟ୍ରିଟେ ହେଲା।
କଣ ମାନେ କଣ ପାଦ ରଖିଲେ? ଆମେ ତ ପାକିସ୍ତାନ ଅଛି, ବାଂଲାଦେଶ ଅଛି, ନେପାଳ ଅଛି, ଭୁଟାନ ଅଛି।
ନା ନା, ସେଇଟା ନୁହଁ, ଏପଟେ ସାଇଡ କଣ ହେଲା।
ଏପଟେ ସାଇଡ, ଏପଟେ ସାଇଡ।
ତା ମୁଁ ଦେଖିକି କହିବି।
ମିଆଁମାର ଅଛି, ମାଲେସିଆ ଅଛି।
ବୋଧେ ବୋଧେ ମିଆଁମାରଟା। ମିଆଁମାର ଭାରତ ଭିତରେ ମଝିଟା ଗୋଡ ବୋଧେ।
ଆମ କଣ୍ଟ୍ରି ସହିତ ଅନ୍ୟ କଣ୍ଟ୍ରି ମାନଙ୍କ ସହିତ, ଆମ ପଡ଼ୋଶୀ କଣ୍ଟ୍ରି ମାନଙ୍କ ସହିତ ସେତେ ବାଉଣ୍ଡ୍ରି ମାନେ କିଛି ନାହିଁ ବୋଲି ଚଳେ। ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ନା କେ ବରାବର। ଖାଲି ଯଦି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ବାହାର କରିଦେବ ବୋଲେ ଖାଲି ଝଗଡ଼ା ହେବା।
ନାଇଁ, ସବୁଆଡେ ବାଉଣ୍ଡ୍ରି ଅଛି।
କିନ୍ତୁ ସେଇଠି ଜାଗାକୁ ଯିବୁ, ତତେ ଲାଗିବ ଯେ ଶଳା ଏଇଟା ତ ଆମ ଜାଗା ହବା କଥା, ତାଙ୍କର କି ଜାଗା ହେଲା ବୋଲି ଏମିତି।
ହଁ, ସେଇ ଟାଇପର ଅଛି ସବୁ ଜାଗା। ବୋଧେ ଲଦାଖ ନା ଇଣ୍ଡିଆ ଭିତରେ ଏକା ଗୋଟେ କୋଉ ଜାଗାରେ ଗୋଟେ ହେଲା।
ଏ ବାଳ ସଚୋଟ ପଣିଆ ପାଇଁ ବୋଲି ଆଜି ଏମିତି ହେଲା ନା। ତାଙ୍କର ସଚୋଟ ପଣିଆ ଯଦି ନଥାନ୍ତା, ବାଂଲାଦେଶ ଆମ ସହିତ ଥାନ୍ତା। ବାଂଲାଦେଶ ଯଦି ପାକିସ୍ତାନ ଯୁଦ୍ଧ ଲାଗିଲେ, ନାଇଁ, ତମେ ଆମ ସହିତ ମିଶିବ ବୋଲେ ଏକା ଆମେ ତମକୁ ଇଏ କରିବୁ, ନହେଲେ ତମେ
ଭବାନୀପାଟଣା ଆଉ 50 କିଲୋମିଟର ରହିଲା।
50 କିଲୋମିଟର ହେଲେ ଆମକୁ ଇଆଡ଼େ 20 କିଲୋମିଟର ଅଛି ଆହୁରି।
20 କିଲୋ ନା, 20 କିଲୋ ନାଇଁ, ଆଉ 10 ଖଣ୍ଡେ। ଏଟା କୃଷ୍ଣା ଅଞ୍ଚଳ। କେଡ଼େ ବଡ଼ ଘାଟି!
ଏଇଆ କି
ହଁ?
ଏଇଆ କି ଘାଟିରେ ଆମର ସେପଟେ ଯିବୁ ବାଇ ହେଇକି।
ବଡ଼ ବଡ଼ ଘାଟି।
ଫୁଲବାଣୀ ପଟେ ଯିବୁ ବୋଲେ।
ହଁ, ସେପଟେ ବଡ଼।
ଘାଟି ଆଉ ତାରା ତାରିଣୀ ବସରେ ବସିକି ଯାଇଛୁ କି ନାହିଁ?
ତାରା ତାରିଣୀ ବାଇକରେ ଯାଇଛି, କାରରେ ଯାଇଛି, ଅଟୋରେ ଯାଇଛି।
ତୋର କାର ନେଇକି ଯାଇଛୁ?
ହଁ।
ତୋର ତ କାର ଯାଉନି।
କାର କାହିଁ ଯାଉନି? ଏବେ ନୂଆ ରାସ୍ତା ଯୋଉ ହେଇଛି।
କେମିତି ବାଙ୍କ?
ହଁ, ବାଙ୍କ ତଳକୁ ଠିଆ ହେଇକି ମାନେ ଉପରୁ ଥାଇକି ଦେଖିଲେ ଯୋଉ ଇଏ ଦେଖାଯାଏ।
କାର ଗଲେ ମଜା ନାହିଁ, ବସରେ ଯିବୁ ଗଲେ ହେଲା, ମାର୍କେଟ ପଡ଼ିଯାଅ ବସରେ। ଏହା ଯାଉଛି ଓ କହିବନି, ଗାଡ଼ି ପୁରା ମାନେ ଏମିତି ହେଇଯାଉଛି।
ହଉ। ତାରା ତାରିଣୀ ପାହାଡ଼ ଉପରେ ଚଢ଼ିବାକୁ ମଜା ଲାଗେ ହେଲା ତାରା ତାରିଣୀ।
ହଉ, ତାପରେ ଆମର ଧବଳେଶ୍ୱର ହଉ।
ହେୟାର ପିନ୍ ଟା।
ଏଇ ଆମର ଏକ୍ଜାମ ଦେବାକୁ ଯାଇଥିଲି।
କୋଉଠି ଯାଇଥିଲୁ?
ନୟାଗଡ଼।
କି ଏକ୍ଜାମ?
ଅଛି LLB।
ହଁ, ଏଇଟା ସବୁ ଆସେ, ସବୁ ୱେବସାଇଟରେ ଅଛି ହେଲା, ତାଙ୍କ RTO ୱେବସାଇଟରେ।
ହଁ, ମୁଁ PDF download କରିଦେଲି।
ହଁ, ସେଇ PDF ରେ ସବୁ।
5 ମିନିଟ୍ରେ ପଢ଼ିଦେଲି।
ସେଇ PDF ସବୁ।
ହେଲା, ଯାଇକି ସବୁ ଜାଗା ଦେଇଦେଲି, ସବୁ ଜାଗା ଠିକ୍।
କେତେ ମାର୍କ ରଖିଛୁ?
ଠିକ୍ କରିବା ଆଉ।
20ଟା। ତ କୋଉ ଜାଗାକୁ ଆସିଲେ? ହଁ। ହଁ, କୋଉ ଜାଗାକୁ ଆସିଲେ ଆମେ? ଥୁଆମୂଳ ରାମପୁର ବ୍ଲକରେ ଏଇଟା, କର୍ଲାପାଟ ଗ୍ରାମ ପଞ୍ଚାୟତ, ମେଜିଗୁଡ଼ା ଗାଁ। କର୍ଲାପାଟ, କର୍ଲାପାଟ ଜଙ୍ଗଲଟା ଅଭୟାରଣ୍ୟ ନାହିଁ? କର୍ଲାପାଟ ଗ୍ରାମ ପଞ୍ଚାୟତ। ଆଉ ଗୋଟେ କିଆପଦର। ଏଇଟା କର୍ଲାପାଟ। କିଆପଦରଟା ସେପଟେ ଅଛି ବୋଧେ, ମୁଁ ଜାଣିନି। ଯିବା ତ ଏବେ ଯାଇକି ଦେଖିକି ଆସିବା ଆଉ। ମାନେ ପାହାଡ଼ରେ ଗଛ ଲତାର ସବୁଜ ଗଛ, ତା ସାଙ୍ଗକୁ ଖରା, ତା ସାଙ୍ଗକୁ ଫାଟିଲା ଭୂଇଁ, ଗଛ ଲତା, ପାହାଡ଼ ପର୍ବତ ଝରଣା ଦେଖିଲେ ମନକୁ କେମିତି ଲାଗୁଛି କହ ତ? ଆଁ? ଭଲ ଲାଗୁଛି ନା? ମାନେ କଥାରେ ନାହିଁ, ନୂଆ ନୂଆ ସ୍ତ୍ରୀ ସମସ୍ତଙ୍କୁ ଭଲ ଲାଗେ। ଛାଡୁନେ।
ଛାଡ଼ିକି ଆଉ ଗୋଟେ ବାହା ହଉଛି।
ବାହା ଲୋକ ବାହା ହେଇଯାଉଛନ୍ତି, ବାହା ହବା ଲୋକ।
ଏଗୁଡ଼ା ବାହା।
ହଁ।
ହେଲା।
ଆରଥରକୁ ଆଉ।
ସେପଟେ କିଛି ମାନେ ଏମିତି ଏଇଠି ଆଉ ଗୋଟେ ଅଛି, ସେଇଠି ଦେଖେ, ମୁଁ ଦେଖଉଛି, ଜୁମ୍ କରିକି ଦେଖଉଛି, ଗୋଟେ ସୋଲାର ଟ୍ୟାଙ୍କ ଲାଗିଛି।
ହଁ, ଅଛି, ଉଠା ଜଳ ସେଚନ ବ୍ୟବସ୍ଥା। ଏଟାକୁ ଆମେ କହିବା ଉଠା ଜଳ ସେଚନ।
ହଁ, ତମର ସେପଟେ ନାହିଁ?
ଉଠା ଜଳ ସେଚନ through solar panel, okay, through electricity. ଏଗୁଡ଼ାକ ଅଛି। ଏଗୁଡ଼ାକ ଆମର ଯୋଉ ସ୍କିମ୍ ଗୁଡ଼ାକ, ସ୍କିମ୍ ବା ଇନିସିଏଟିଭ୍ ବୋଲ, ଏଗୁଡ଼ାକ ଅଛି ଆମର ସରକାର।
ଏସବୁ ଫିଲ୍ଡର କାମ ସବୁ ଚାଲିଛି। ଆମେ ତ ଏବେ ଭବାନୀପାଟଣା ବାହାରିବୁ। ଆଉ ଗୋଟେ ଜାଗାରେ ଫିଲ୍ଡ ଦେଖି ଦେଇକି ଭବାନୀପାଟଣା ଚାଲିଯିବୁ। ଭବାନୀପାଟଣାରୁ ସେଠି ଜଏନ୍ କରିଦେଇକି, ଟିକେ ଟିକେ ରୁହ। ଜଏନ୍ କରିକି ପୁଣି କାଲିଠୁ ଏଜ୍ ୟୁଜୁଆଲ୍ ଜବ୍ରେ ଜଏନ୍ କରିବା ଆଉ। ଖଜୁରୀ ଗଛ। କାଲିଠୁ ସବୁଦିନ ଆସି ଦେଖିବାକୁ ପଡ଼ିବ କୋଉଠି କ'ଣ କାମ ଲାଇଭଲିହୁଡ଼ ପ୍ରୋଜେକ୍ଟରେ, ନା କ'ଣ ସନତ? ସବୁଦିନ ଆସିକି ଦେଖିବାକୁ ପଡ଼ିବ, ଫିଲ୍ଡ ଭିଜିଟ୍ ସବୁଦିନ। ଏ ଗାଁର ନାଁ କ'ଣ? ଭେଜିଗୁଡ଼ା। ଗ୍ରାମର ନାଁ ହେଉଛି ଭେଜିଗୁଡ଼ା। ଦେଖୁଥିବେ ଗାଁ ଗୁଡ଼ାକ କେମିତି ଛପର ଘର, ଛପର ଘର ସବୁ। ଆଉ ଏପଟେ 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 ଗୋଟେ ଜିନିଷ ଭଲ ଲାଗିଲା, ଗାଁ ଭିତରେ ଗୋଟେ ଗୁଡ଼ି ଘର, ଲୋକାଲି ଗୁଡ଼ି ଘର କୁହନ୍ତି ୟାକୁ। ଭଲ ସୁନ୍ଦର ଘର, ମାନେ ମନ୍ଦିର ଟାଇପର।
କୁଆଡ଼େ ଗଲେ?
ସେପଟେ ଗଲେ। କୁଆଡ଼େ ଗଲେ ମାନେ? ହଁ, ଲାଗିବ। ବ୍ଲକର କର୍ଲାପାଟ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଭେଜିଗୁଡ଼ା ଗାଁ। ହ୍ୟାଲୋ, ଆମେ ଆମ ଫିଲ୍ଡକୁ ଜଏନ୍ କରିବା ପୂର୍ବରୁ ଫିଲ୍ଡ ଆସିଛୁ ଦେଖିବାକୁ। ଫିଲ୍ଡ ଦେଖିବାକୁ ଆସିଛେ। ବୁଣା ମେଥଡ଼ କ'ଣ କହିବ, ଏଇଟା ତ ବ୍ରଡକାଷ୍ଟିଂରେ କରିଛନ୍ତି। ମାନେ ଜଏନ୍ କରିବା ପୂର୍ବରୁ ଆମେ ଆସିକି ଫିଲ୍ଡ ଦେଖୁଛେ ଆସିକି। ହଁ। ଏଇଟା
ଖରିଫ ସିଜନ, ଖରିଫ ଚାଷ।
ହଁ, ଖରିଫ ସିଜନ, ଖରିଫ ଚାଷ, ଧାନ ଚାଷ। କିନ୍ତୁ ଏଇଟା କୋଉ ମେଥଡ଼ରେ କରୁଛନ୍ତି ସେଇଟା ତାଙ୍କୁ ଜଣା।
ବୁଣା ମେଥଡ଼।
ବୁଣା, ଏଇଟା ବ୍ରଡକାଷ୍ଟିଂ ମେଥଡ଼ ହିଁ ହେଉଛି।
ହଁ, ବ୍ରଡକାଷ୍ଟିଂ ଡାଇରେକ୍ଟ ପକେଇ
ହଁ, ଡାଇରେକ୍ଟ ହିଁ କରୁଛନ୍ତି।
ବ୍ରଡକାଷ୍ଟିଂ।
ଏଇଟା ଚାଲିଛି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚରର ସବୁ ଚାଲିଛି। ହଁ, ଆସୁଛନ୍ତି କେବେ କେବେ ଆଉ। ଆମେ ବର୍ତ୍ତମାନ ଫୁଲି ଝରଣ ପାଖାପାଖି ପହଞ୍ଚିଗଲୁ। We are on the way to Bhawanipatna. ଏଇ ଫୁଲି ଝରଣ ଏପଟେ, ଫୁଲି ଝରଣ ଆଉ ଏଇଠି 15 କିଲୋମିଟର। ଘଞ୍ଚ ଅରଣ୍ୟ ଭିତରେ ଆମେ ଯାଉଛୁ। ଘଞ୍ଚ ଅରଣ୍ୟ ଭିତରେ ଆମେ କେମିତି ଯାଉଛୁ, ମାନିବାକୁ ପଡ଼ିବ ନା କ'ଣ ସାଙ୍ଗ?
ନାଁଟା ଭଲ ନାଁଟା ଦେଖିବେ, ଚାଲନ୍ତୁ ଦେଖିକି କହିବେ ନାଁଟା କ'ଣ।
ଗାଁକୁ ତ ଏକ୍ସପୋଜ କରନା।
ସନତ।
ତୁ ଗାଁକୁ ଖରାପ କରନା।
ଗାଁକୁ ଖରାପ କିଏ କରୁଛି? ଏଇଟା ହଉଛି ଗାଁଟା। ଭଲ ଲାଗୁଛି। ମନୋରମ ପରିବେଶ। ଦେଖିପାରୁଥିବେ। ସନତ, ଗାଁର ନାଁ କ'ଣ?
ପୁରା ଭର୍ସି।
କୁକୁର ଭୁସି, କୁକୁର ଭୁସି ଗାଁର ନାଁ। ଆଗକୁ ଆହୁରି ଦେଖିବା ଆଉ କୋଉ କୋଉ ଗାଁ ସବୁ ଅଛି। See what I got, ମହୁଲ ଫୁଲ। ମହୁଲ ଫୁଲ ଶୁଖା ହେଇଛି ଗାଁରେ। ଏଇଟା ମହୁଲ ମଦ ତିଆରି ହବ। ଏମିତି ଶୁଖେଇକି ମଦ ତିଆରି କରନ୍ତି, ଆଲକୋହଲ। ନା କିରେ ସନତ? ମହୁଲ ପଞ୍ଚମ ଷଷ୍ଠ ଗୋଟେ ପାଠ ନଥିଲା, ପାଠଟେ କିଆ ଆଉ ବଣି ଦେଖିଲା ନା ବସିଛି, ସେଇ ଯୋଉ ମୋର ମନେ ପଡୁନି। ଏଇଟା ହେଉଛି ମହୁଲ ଫୁଲ, ଭଲ ଲାଗେ ଖାଇବାକୁ। ହଉ, ଆମେ ଫାଇନାଲି ଅଫିସରେ ପହଞ୍ଚିଗଲୁ। ଏଇଟା ଅଫିସଟା ଆମର। ଏଠୁ ବ୍ଲଗ୍ଟା ଶେଷ କରୁଛି। ନେକ୍ସଟ ଦେଖାହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ସନତ, କିଛି କହିବୁ? ସନତ, କିଛି କହିଲୁ, କହ। ଆମେ କେତେବେଳେ ପହଞ୍ଚିଲେ କହ ଟିକେ।